Hey guys, welcome to my vlog. ମୁଁ ଆପଣମାନଙ୍କର ସାଇ ସ୍ୱାଗତ କରୁଛି ଆଜି ଏକ ମୋର ପ୍ରଥମ ବ୍ଲଗ୍କୁ। ଏଇଟା ହେଲା ମୋର ଫାଷ୍ଟ ବ୍ଲଗ୍। ଆ ପୂର୍ବରୁ ମୁଁ କେବେ ବନେଇନି। ଦୁଇ ଜଣଙ୍କଠୁ ମୁଁ ଇନ୍ସପିରେସନ୍ ହେଇଛି ବ୍ଲଗ୍ ବନେଇବା ପାଇଁ। ସେ ନାଁଟା ସସ୍ପେନ୍ସ ରହିଲା, ମୁଁ ତାକୁ ପରେ ନେବି ସେ ନାଁ ଦୁଇଟା। ଆଉ ବନଉଛି ତ ବନଉଛି, ଆଜିଟା ଦେଖୁଛି, ଯଦି କିଛି ତ୍ରୁଟି ରହିଲା ବ୍ଲଗ୍ରେ କ୍ଷମା କରିଦେବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ କମେଣ୍ଟ ଗୋଟେ କରିଥିବେ, କେଉଁ ଜାଗାରେ ମୋର ଭୁଲଟା ରହୁଛି, କ'ଣ ରହୁଛି, କାହିଁକିନା ଆପଣମାନଙ୍କର କମେଣ୍ଟ ଦେଖିକି ମୁଁ ମୋ ସ୍ପିକିଂ ଲେବୁଲଟାକୁ, ତା ସ୍କିଲ୍ଟାକୁ ମୁଁ ଆସ୍ତେ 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 ଡେଭଲପମେଣ୍ଟ କରିବି। ଆଉ ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟା ଭଲ ଲାଗିଥିବ, ଭଲ ଲାଗିବ। ଆଉ ଷ୍ଟେ ଟ୍ୟୁନ୍ ହେଇ ଦେଖନ୍ତୁ ଭିଡ଼ିଓ, ମୁଁ କ'ଣ କ'ଣ କରୁଛି, କ'ଣ କରିବି କ'ଣ। କଲେଜ ତ ଯିବି ଏବେ। କଲେଜରୁ ଆସିଲା, କଲେଜରେ ତ ଫୋନ୍ ଆଲାଉ ନାହିଁ। ଯାଉଛି ଏବେ କଲେଜ। କଲେଜ ଦେଖନ୍ତୁ, ମୁଁ ଏବେ ପୁରା ଫୁଲ୍ ୟୁନିଫର୍ମରେ ହିଁ ଅଛି। ଆଉ ସକାଳୁ ଉଠିକି ବ୍ଲଗ୍ ବନେଇବାଟା ମୋ ପାଇଁ ସମ୍ଭବ ହେଲାନି, କାହିଁକିନା ମୁଁ ଶୋଇ ପଡ଼ିଥିଲି, ଉଠିଲି 8:30ରେ, ଆଉ ବ୍ଲଗ୍ ତ ବନେଇ ପାରିଲିନି। ଠିକ୍ ଅଛି, ଆଉ ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ହ୍ୟାଲୋ ଗାଇଜ୍, ସବୁ କାମ ସାରି କଲେଜ ଯାଇଥିଲି। କଲେଜରୁ ଫେରି ରିଟର୍ଣ୍ଣ ହେଉଛି ଏବେ କଲେଜରୁ। ଦେଖିପାରୁଥିବେ, ଚୁଟି ଫୁଟି ବଢ଼ିଗଲାଣି ସବୁ, କାଟିବା ପାଇଁ ବି ପଇସା ପତ୍ର ନାହିଁ। ଆଉ ଏଠୁ ଗଲେ ପୁଣି ଟ୍ୟୁସନ୍ ଯିବାର ଅଛି। ଟ୍ୟୁସନ୍ ଯିବି, ଶାନ୍ତି ନାହିଁ। ସାଙ୍ଗମାନେ ସବୁ ଯାଇସାରିଲେଣି। ସାଇକେଲ ଗୋଟେ କିଣିଥିଲେ, ସାଇକେଲ ବି ଚୋରି ହେଇଗଲାଣି, ସେ ବି ନାହିଁ। ଆଉ ଲାଇଟ୍ଟା ଟିକେ ପଛପଟୁ ପଡ଼ୁଛି ନା, ସେଥିପାଇଁ ବ୍ଲାକ୍ ଆସୁଛି। ଏବେ କ୍ଲିୟର୍ ଆସୁଥିବ। ତ ସକାଳେ ମୁଁ ଖାଲି ବ୍ଲଗ୍ଟା ବନେଇଥିଲି, କିନ୍ତୁ ମୁଁ କହିନଥିଲି କି ପଳେଇଥିଲି ଡାଇରେକ୍ଟ। କଲେଜରେ ତ ଫୋନ୍ ଆଲାଉ ନାହିଁ, ଯେଉଁଥିପାଇଁ କି ମୁଁ ଆଉ ବ୍ଲଗ୍ କରିପାରିନଥିଲି। ଆଉ ଏବେ ଦେଖନ୍ତୁ, ଷ୍ଟେ ଟ୍ୟୁନ୍ ରୁହନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ଜାଣିବେ ଆସ୍ତେ ଆସ୍ତେ। ଏବେ ତ ମୁଁ ରାସ୍ତାରେ ଯାଉଛି। ଆଉ ଏଠି ଗୋଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଏପଟେ ମୁଁ ଯାଉଛି, ଆଉ ଯାଉଛି। ଆପଣ ଗୋଟେ ବ୍ଲଗ୍ ଦେଖିଥିବେ, ଗୋଟେ କୁନି ପିଲାଟେ କହୁଛି, ମୁଁ ଯାଉଛି, ଯାଉଛି, ଯାଉଛି। ଠିକ୍ ଅଛି, ନଏଜ୍ ଆସୁଥିବ, କିନ୍ତୁ କ'ଣ କରିବା, କନଷ୍ଟ୍ରକ୍ସନ୍ କାମ ଚାଲିଛି ନା, ସେଥିପାଇଁ। ଠିକ୍ ଅଛି, ମୁଁ ରୁମ୍ରେ ପହଞ୍ଚିକି ଫ୍ରେଶ୍ ହେଇକି ଟ୍ୟୁସନ୍ ବାହାରିଲେ ଆପଣଙ୍କୁ ଜଣେଇବି ମୁଁ କ'ଣ କରୁଛି କ'ଣ ନାହିଁ। ରାସ୍ତାରେ ଆସୁଥିଲି, ୟାଙ୍କୁ ଟିକେ ଦେଖିଦେଲି ତ କ୍ୟାମେରା ଅନ୍ କରିଦେଲି। ଆଉ କିନ୍ତୁ ଶୋଇଛି ଦେଖିଲ, ମୋତେ ବହୁତ ଭଲ ଲାଗନ୍ତି ମାନେ। ଯାହା କୁହ, ମଣିଷଠୁ ତ ବହୁତ ଭଲ, ବହୁତ ଭଲ। ଦିନ ଥିଲା ଗାଇସ୍, ଏ ସାଇକେଲ ପାଖରେ ମୋର ଗୋଟେ ସାଇକେଲ ଥୁଆ ହେଉଥିଲା, ଏ ପୁରା ଏଇ ଜାଗାରେ। ଆଜି ସେ ନାହିଁ, କ'ଣ କରିବା। ଗାଇସ୍, ମୁଁ ରେଡ଼ି ହେଇ ଆସିଗଲି, ଚାଲି ଟ୍ୟୁସନ୍। ମାନେ ଚାଲି ଚାଲିକି ଏତେ ବାଟ, ମାନେ ମୋତେ ଏତେ କଷ୍ଟ ହେଉଛି, ବିଲକୁଲ ଚାଲିବାର ଅଭ୍ୟାସ ନାହିଁ। ମାନେ ସକାଳୁ ଉଠିକି କଲେଜ ଯିବୁ ଚାଲି ଚାଲିକି, ପୁଣି ଆସିବୁ କଲେଜରୁ ରୁମ୍କୁ, ପୁଣି ରୁମ୍ରୁ ଟ୍ୟୁସନ୍ ଚାଲି ଚାଲିକି, ପୁଣି ଟ୍ୟୁସନ୍ରୁ ରୁମ୍କୁ ଚାଲି ଚାଲିକି, କେବଳ ଚାଲି। ପୁଣି ମଝିରେ ଯଦି କିଛି କାମ ପଡ଼ିଲା, ପୁଣି ଖାଇବାକୁ ଇଚ୍ଛା ହେଲେ, କ'ଣ ହେଲା, ପୁଣି ଚାଲି ଚାଲିକି ଯିବ ଆଉ ଗୋଟେ ଜାଗାକୁ। ପ୍ରବଳ କଷ୍ଟ। ସାଇକେଲଟେ ଥିଲା ଭାଇ, ବହୁତ ମିସ୍ କରୁଛି ମୋ ସାଇକେଲକୁ। ସାଇକେଲ ନାଁ ଥିଲା ପୁଣି ଗରୁଡ଼। ଛାଡ଼, ଯାହା ପଳେଇଲା ପଳେଇଲା। ଆଉ ତ ଏବେ ଯାଉଛି ତ ମୋ ଟ୍ୟୁସନ୍, ଦେଖାଯାଉ କ'ଣ ହେଉଛି। ଆଉ ଓକେ ଗାଏଜ୍, ଫାଇନାଲି ମୋର ଟ୍ୟୁସନ୍ ସରିଲା। ଆଉ ଟ୍ୟୁସନ୍ ସାରିକି ମୁଁ ଜଷ୍ଟ ଏବେ ରିଟର୍ଣ୍ଣ ହେଲି। ଆପଣ କୁହନ୍ତୁନି, ମାନେ ଏତେ ମୁଣ୍ଡ ବିନ୍ଧା ହେଲା ଆଜି, କ'ଣ କହିବି। ପିଲା ଲୋକ ତ, କହିଲେ କ'ଣ ହେବ, ଟିକେ ଟେନସନ୍ ହେଇଗଲା ଆଜି, ଆଉ ବହୁତ କଷ୍ଟ। ଗାଇସ୍, ସରିଲା ଆଜି ଦିନର ସବୁକିଛି। ମୋର ଟ୍ୟୁସନ୍ ସରିଲା, କଲେଜ ସରିଲା, ସବୁକିଛି ସରିଲା। ଆଉ ଏତିକି କହୁଛି କି ମୋର ତ କିଛି ବ୍ଲଗ୍ର କିଛି ବି ମାନେ ନଲେଜ୍ ନାହିଁ। ମାନେ ଏମିତିକି କ'ଣ କୁହାଯାଏ, କେମିତି କୁହାଯାଏ, କ'ଣ କେମିତି କରାଯାଏ, ତାହା ବି ମୁଁ ଜାଣିନି। ମୁଁ ବାସ୍ ଗୋଟେ ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ସାନ ଭାଇ ଭାବିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ, କାହିଁକିନା ମୋତେ ଏଡ଼ିଟିଂ ବି କରିବାର ଅଛି। ମୁଁ ଏଡ଼ିଟିଂରେ କିଛି ବି ଜାଣିନି, ବାକି ଆପ୍ ଡାଉନଲୋଡ଼୍ କରିଦେଇଛି।
ଚାଲିବା, ଏଠୁ ଯାଇକି ବ୍ଲଗ୍ଟା ପୋଷ୍ଟ କରିବି। କିଛି ଜାଣିନି ଏଡ଼ିଟ୍ ବିଷୟରେ। ମୋ ସାଙ୍ଗକୁ ପଚାରିଥିଲି, ସେ କହିଥିଲା କ'ଣ କେମିତି। ବାକି ଫାର୍ଷ୍ଟ ଟାଇମ୍ ନା, ମୁଁ କିଛି ବି ଏଡ଼ିଟିଂ ବି ଜାଣିନି କି ବ୍ଲଗ୍ ବନେଇ ଜାଣିନି, କିଛି ଜାଣିନି। ତ ଏବେ ଯାଉଛି, ଏଡ଼ିଟିଂଟା କରିବି। ଏଡ଼ିଟିଂ ସରିଲା ପରେ ପୋଷ୍ଟ କରିବି। ଆଉ ମୋର ଯେଉଁ ଟିକେ ଟିକେ କଥା କହିବାର ଶୈଳୀ ଆପଣମାନଙ୍କୁ ଯଦି କୌଣସି ଜାଗାରେ ବି ଖରାପ ଲାଗିଥାଏ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ୍ଷମା ମାଗୁଛି ଆପଣଙ୍କ ପାଖରେ କି କ୍ଷମା କରିଦେବେ। ଧନ୍ୟବାଦ, ବାଏ।